ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ନବରଙ୍ଗପୁର କୁଇଜ୍ରେ ଆପଣଙ୍କୁ ସ୍ୱାଗତ। ସୋ ବନ୍ଧୁ, ଏ ଭିଡ଼ିଓରେ ମୁଁ ନେଇ ଆସିଛି ନବରଙ୍ଗପୁରର ଆହୁରି ପାଞ୍ଚଟି କଥା। ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବନି। ସୋ ଆଜିର ପ୍ରଥମ ପ୍ରଶ୍ନ ହେଲା, ନବରଙ୍ଗପୁରର ଜଣେ ବ୍ୟକ୍ତି ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ, ତାଙ୍କ ନାମ କ'ଣ? ନବରଙ୍ଗପୁରର କିଏ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ? ଏହାର ଉତ୍ତର ହେଉଛି ସ୍ୱର୍ଗତ ସଦାଶିବ ତ୍ରିପାଠୀ। ସଦାଶିବ ତ୍ରିପାଠୀ ହେଉଛନ୍ତି ପ୍ରଥମ ନବରଙ୍ଗପୁରିଆ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ନବରଙ୍ଗପୁରର ବୃହତ୍ତମ ନଦୀର ନାମ କ'ଣ? ଦ୍ୱିତୀୟ ପ୍ରଶ୍ନ ହେଲା, ନବରଙ୍ଗପୁରର ବୃହତ୍ତମ ନଦୀର ନାମ କ'ଣ? ଏହାର ଉତ୍ତର ହେଉଛି ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ହେଉଛି ନବରଙ୍ଗପୁରର ବୃହତ୍ତମ ନଦୀ। ଆଉ ତୃତୀୟ ପ୍ରଶ୍ନ ହେଲା, ନବରଙ୍ଗପୁର କ'ଣ ପାଇଁ ପ୍ରସିଦ୍ଧ? ତୃତୀୟ ପ୍ରଶ୍ନ ହେଲା, ନବରଙ୍ଗପୁର କ'ଣ ପାଇଁ ପ୍ରସିଦ୍ଧ? ଏହାର ଉତ୍ତର ହେଲା ପଲିଥିନ୍। ପଲିଥିନ୍ ପ୍ରଡକ୍ସନ ପାଇଁ ନବରଙ୍ଗପୁର ଓଡ଼ିଶାରେ ପ୍ରସିଦ୍ଧ। ଆଉ ଚତୁର୍ଥ ପ୍ରଶ୍ନ ହେଲା, ନବରଙ୍ଗପୁରରେ ଚାରିଟି ନିର୍ବାଚନ ମଣ୍ଡଳୀ ଅଛି, ସେହି ଚାରିଟି ନିର୍ବାଚନ ମଣ୍ଡଳୀର ନାମ କ'ଣ? ନବରଙ୍ଗପୁରର ଚାରିଟି ନିର୍ବାଚନ ମଣ୍ଡଳୀର ନାମ କ'ଣ? ଏହାର ଉତ୍ତର ହେଉଛି ନବରଙ୍ଗପୁର, ଡାବୁଗାଁ, ଉମରକୋଟ, ଝରିଗାଁ। ଏହାର ଉତ୍ତର ହେଉଛି ନବରଙ୍ଗପୁର, ଡାବୁଗାଁ, ଝରିଗାଁ ଆଣ୍ଡ ଉମରକୋଟ। ପଞ୍ଚମ ପ୍ରଶ୍ନ ହେଲା, ନବରଙ୍ଗପୁରର ବୃହତ୍ତମ ନିର୍ବାଚନ ମଣ୍ଡଳୀର ନାମ କ'ଣ? ଆଉ ପଞ୍ଚମ ପ୍ରଶ୍ନ ହେଲା, ନବରଙ୍ଗପୁରର ବୃହତ୍ତମ ନିର୍ବାଚନ ମଣ୍ଡଳୀର ନାମ କ'ଣ? ଏହାର ଉତ୍ତର ହେଉଛି ଡାବୁଗାଁ। ଡାବୁଗାଁ ହେଉଛି ନବରଙ୍ଗପୁର ଜିଲ୍ଲାର ବୃହତ୍ତମ ନିର୍ବାଚନ ମଣ୍ଡଳୀ। ସୋ ବନ୍ଧୁ, ଏଇ ଭିଡ଼ିଓ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ଆଣିବି ନବରଙ୍ଗପୁରର ଆହୁରି ପାଞ୍ଚଟି କଥା। ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଆଉ ନେକ୍ସଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।